ବଢ଼ିଆ ଖଟା ହେଇଛି, ଆহ କି ଶାନ୍ତି, ଆହୁରି ପିଇବାକୁ ଇଚ୍ଛା ହେଉଛି। ଓଡ଼ିଆ ମାନଙ୍କର ଜୀବନ ହେଉଛି ତୋରାଣି। ଓଡ଼ିଶାର ପଖାଳ ଆଉ ତୋରାଣି ପୁରା ବିଶ୍ୱ ପ୍ରସିଦ୍ଧ। ଯୋଉଠିକି ବି ଆପଣମାନେ ଯାଆନ୍ତୁ, ଯଦି ପଖାଳ ଭାତ ଆଉ ତୋରାଣି କଥା କହିଦେଲେ ତାହେଲେ ସେମାନେ ଜାଣିଯିବେ ଯେ ଆପଣମାନେ ଓଡ଼ିଶାରୁ ଆସିଛନ୍ତି। ଖରାଦିନ ପାଖେଇ ଆସିଲାଣି, ବାହାରୁ ଆସିଲେ ସରବତ ବଦଳରେ ଯଦି ପଖାଳ ଭାତକୁ ତୋରାଣି ଟିକେ ପିଆଯାଏ ନା, ତାର ତୁଳନା ଆଉ କାହା ସହିତ ନାହିଁ। ମୁଁ ଯେଉଁ ଉପାୟରେ ଘରେ ତୋରାଣି ବନେଇଥାଏ, ସେହି ଉପାୟରେ ମୁଁ ଆପଣମାନଙ୍କୁ ଅତି ସହଜରେ ତୋରାଣି ବନେଇବାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିଛି ଲୋଡ଼ା ନାହିଁ, କେବଳ 4-5ଟା ଲେମ୍ବୁ ଆମ ପାଖରେ ଥିଲେ ଆମର ତୋରାଣି ସହଜରେ ହେଇପାରିବ। ଉଷୁନା ଭାତ ହେଉ କି ଅରୁଆ ଭାତ ହେଉ, ଉଷୁନା ଭାତରେ ଟିକେ ଶୀଘ୍ର ତୋରାଣି ହେଇଯାଏ, କିନ୍ତୁ ଅରୁଆ ଭାତରେ ବି ହେଇଯିବ। କାରଣ ଆଜିକାଲି ଆଉ ସମସ୍ତେ ଉଷୁନା ଭାତ ଖାଉନାହାନ୍ତି, ଅରୁଆ ଭାତରେ ବି ତୋରାଣି ବହୁତ ସହଜରେ ହେଇପାରିବ। ତୋରାଣି ବନେଇବା ପାଇଁ ମୁଁ ଏଠି ରଖିଛି ଅଳ୍ପ ପାଣି, ଯେଉଁ ପାଣିଟା ଆମେ ଘରେ ରୋଷେଇ ପାଇଁ ବ୍ୟବହାର କରୁ ସେଇ ପାଣିଟା ମୁଁ ଏଠି ନେଇଛି। ଆଉ ଲେମ୍ବୁ 3-4ଟା ରଖିଛି, ଅରୁଆ ଭାତ ଟିକେ ରଖିଛି। ଏଇ ପାଣିରେ ଆମେ 2ଟା ଲେମ୍ବୁ ଚିପୁଡ଼ି ଦେବା। ଏଗୁଡ଼ାକ ଟିକେ ବଡ଼ ବଡ଼ ସାଇଜର ଲେମ୍ବୁ ଅଛି, ସେଥିପାଇଁ ମୁଁ 2ଟା ନେଇଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଅଛି ତାହେଲେ 3ଟା 4ଟା ବି ନେଇପାରିବେ। ମଞ୍ଜିର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ଆକୁ ଛାଣିକି ନେଇଯାଉଛି। ଲେମ୍ବୁକୁ ଏଥିରେ ମୁଁ ଚିପୁଡ଼ି ଦେଇଛି। ଏବେ କିଛି ଅରୁଆ ଭାତ, ମୁଁ ଘରେ ଯେଉଁ ରୋଷେଇ ହୁଏ ଅରୁଆ ଭାତ, ସେଇଟା ମୁଁ ରଖିଛି, ଏଥିରେ ପକେଇଦେବା। ଯେଉଁମାନଙ୍କ ପାଖରେ ଉଷୁନା ଭାତ ଥିବ ସେମାନେ ଉଷୁନା ଭାତ ବି ନେଇପାରିବେ। ଉଷୁନା ଭାତରେ ଟିକେ ଶୀଘ୍ର ତୋରାଣି ହେଇଯିବ, ଅରୁଆ ଭାତରେ ବି ହେଇପାରିବ, କିଛି ଅସୁବିଧା ନାହିଁ, ଗୋଟେ 2 ଦିନ ଟିକେ ଲେଟ୍ ହେବ। ଭାତକୁ ପକେଇକି ହାତରେ ଟିକେ ଏମିତି ଘାଣ୍ଟିବାକୁ ପଡ଼ିବ, ମିଶେଇବାକୁ ପଡ଼ିବ। ଟିକେ ମିଶେଇ ଦେଇକିରି ତାକୁ ଆମେ ଘୋଡ଼ଣୀ ପକେଇକି ଘୋଡ଼େଇକି ରଖିଦେବା 7-8 ଦିନ ପର୍ଯ୍ୟନ୍ତ। ଶୀତ ଦିନ ହେଇଥିଲେ 7-8 ଦିନ ଭିତରେ ତୋରାଣି ହେବ, ଆଉ ଯଦି ଖରା ଦିନ ହେଇଥିବ ତାହେଲେ 4-5 ଦିନ ଭିତରେ ତୋରାଣି ହେଇଯିବ। ମୁଁ ଯେଉଁ ସମୟଟା କହିଲି ସେଟା ଟିକେ ଏପଟ ସେପଟ ହେଇପାରେ, ଟିକେ ଅଧିକ ଗୋଟେ 2 ଦିନ ସମୟ ବି ଲାଗିପାରେ, ଚିନ୍ତା କରିବାର କିଛି ନାହିଁ। କିନ୍ତୁ ତୋରାଣି ହେବା ପର୍ଯ୍ୟନ୍ତ ମଝିରେ ମଝିରେ 2 ଦିନରେ ଥରେ ଗୋଟେ ଲେମ୍ବୁ କାଟିକି ଆ ଭିତରେ ଚିପୁଡ଼ି ଦେଉଥିବେ ଆଉ ଏମିତି ହାତ ଟିକେ ବୁଲେଇ ଦେଉଥିବେ। ତୋରାଣି ହେବା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରୁଛି ଯେ କେତେ ଦିନରେ ମୋର ତୋରାଣିଟା ହେଲା। ପୁରା 8 ଦିନ ପରେ ମୁଁ ଆପଣମାନଙ୍କ ସହିତ ତୋରାଣିର ରେସିପି ପୁଣି ଥରେ ସେୟାର କରୁଛି। ଦେଖନ୍ତୁ ତୋରାଣିର ରଙ୍ଗଟା କେମିତି ଚେଞ୍ଜ ହେଇଗଲାଣି, ମାନେ ଯେଉଁ ପାଣିଟା ଆମେ ଦେଇଥିଲେ ସେଟା କେମିତି ଚେଞ୍ଜ ହେଇଗଲାଣି, ଟିକେ ଗାଢ଼ ହେଇଗଲାଣି ଆଉ ପୁରା ଖଟା ବାସ୍ନା ବାହାରୁଛି। ପୁରା 8 ଦିନ ଲାଗିଗଲା ତୋରାଣି ହେବା ପାଇଁ। ମୁଁ ଆପଣମାନଙ୍କୁ ଏଇଟାକୁ କେମିତି ଆମେ ବହୁତ ଦିନ ଧରିକି ଷ୍ଟୋର କରିକି ରଖିପାରିବା, ପୁରା ଫ୍ରେଶ୍ ହେଇକି ରହିବ, ସେଇଟା ମୁଁ ସେୟାର କରୁଛି। ମଝିରେ ମଝିରେ ଆପଣମାନେ କ'ଣ କରିବେ, 2-4 ଦିନରେ ଥରେ ଏମିତି ଉପରେ ଯେଉଁ ପାଣିଟା ରହିଲା ବା ତୋରାଣିଟା ରହିଲା ତାକୁ ଏମିତି ବାହାର କରିଦେଉଥିବେ। ଉପର ତୋରାଣିଟା ବାହାର କରିକି ରଖିବେ ଆଉ ଏଇଠି ଯେଉଁ ତଳେ ଭାତ ଟିକେ ଆଉ ତୋରାଣି ଯାହା ରହିଲା ତାକୁ ଫୋପାଡ଼ି ଦେବେ। ଏଇଥିରେ ପୁଣି ଥରେ କ'ଣ କରିବେ ନା, ପୁଣି ଗୋଟେ 2 ଗ୍ଲାସ ପାଣି ଦେଇକି ଏଥିରେ ପୁଣି ଭାତ ମୁଠେ 2 ମୁଠା ପକେଇକି ତାକୁ ଏମିତି ହାତରେ ବୁଲେଇ ଦେଉଥିବେ। ତାହେଲେ ଏଇ ତୋରାଣିଟା ଆମେ 5-6 ମାସ ପର୍ଯ୍ୟନ୍ତ ଏମିତି 4 ଦିନରେ ଥରେ ଚେଞ୍ଜ କରି କରିକି ଆକୁ ଫ୍ରେଶ୍ କରିକି ରଖିପାରିବା। ଆଉ ଖରା ଦିନ ହେଲେ ଆକୁ ଭାତ ସହିତ ତୋରାଣି ଟିକେ ଦେଇଦେବେ ଆଉ ଲୁଣ ଟିକେ ପକେଇକି ଦେଇଦେବେ। ଭାତ ଖାଇବା ସହିତ ତୋରାଣି ନ ପିଇଲେ ଆପଣଙ୍କ ମନ ଶାନ୍ତି ହେବନି। ବହୁତ ବଢ଼ିଆ ଗୋଟେ ଖଟା ବାସ୍ନା ବାହାରୁଛି, ତୋରାଣି ପୁରା ଆମର ରେଡ଼ି ହେଇଯାଇଛି ପିଇବା ପାଇଁ ପଖାଳ ଭାତ ସହିତ। ଆପଣମାନଙ୍କ ସହିତ ତୋରାଣିର ଭିଡ଼ିଓ ସେୟାର କରିବା ପୂର୍ବରୁ ମୁଁ ତୋରାଣି ହେଇଛି ନା ନାହିଁ ଚାଖିକି ଦେଖିଥିଲି, ପୁଣି ଥରେ ଆପଣମାନଙ୍କ ଆଗରେ ଚାଖିକି ଦେଖୁଛି କେମିତି ଲାଗୁଛି, ମୁଁ ଆପଣମାନଙ୍କୁ କହୁଛି। ଏଇଠି ମୁଁ ରଖିଛି ଲୁଣ ଟିକେ, ସେଥିରେ ଦେଇଦେବି ତୋରାଣି ଟିକେ, ତାକୁ ଟିକେ ଘାଣ୍ଟି ଦେବା। ବଢ଼ିଆ ଖଟା ହେଇଛି, ଆହ କି ଶାନ୍ତି, ଆହୁରି ପିଇବାକୁ ଇଚ୍ଛା ହେଉଛି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବା ସହିତ ଗୋଟେ ସୁନ୍ଦର କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ଆପଣମାନେ ଆଉ କେଉଁ କେଉଁ ଉପାୟରେ ତୋରାଣି ସବୁ ବନାନ୍ତି, ତାହେଲେ ମୁଁ ସେଇ ଉପାୟରେ ମଧ୍ୟ ଘରେ ଟ୍ରାଏ କରିବି ତୋରାଣି ବନେଇବା ପାଇଁ।